Hey guys, welcome back to Lalima Nature Tips. ଯେତେବେଳେ ଆପଣଙ୍କ ବଡ଼ିରେ ଜଏଣ୍ଟ ପେନ୍ର ସମସ୍ୟା ହୁଏ, ନିଶ୍ଚୟ ଆପଣଙ୍କର କୌଣସି କାରଣ ଯୋଗୁଁ ହିଁ ଏଇଟା ହେଉଛି। ଯଦି ଆପଣଙ୍କ ବଡ଼ିରେ କିଛି ରୋଗ ଥିବ, ତେବେ ନିଶ୍ଚୟ ଆପଣଙ୍କ ବଡ଼ିରେ ଜଏଣ୍ଟ ପେନ୍ର ସମସ୍ୟା ଆସିବ। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି ପାଞ୍ଚଟି ରୋଗ କଥା କହିବି, ଯାହାଦ୍ୱାରା କି ଆପଣ ଜାଣିପାରିବେ ଯେ ଏଇ ରୋଗ ଦ୍ୱାରା ହିଁ ଆପଣଙ୍କୁ ଜଏଣ୍ଟ ପେନ୍ର ସମସ୍ୟା ହେଉଛି କିମ୍ବା ଯଦି ଏଇ ରୋଗ ଆପଣଙ୍କର ଅଛି, ଆଗକୁ ଯାଇକି ଆପଣଙ୍କୁ ଜଏଣ୍ଟ ପେନ୍ର ସମସ୍ୟା ହେଇପାରେ। ପ୍ଲସ୍ ଗୋଟେ ହୋମ୍ ରେମେଡ଼ି ବି ଅଛି। ତେଣୁ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଅଷ୍ଟିଓ ଆଥ୍ରାଇଟିସ୍। ଯେତେବେଳେ କୌଣସି ବ୍ୟକ୍ତିଙ୍କୁ ଅଷ୍ଟିଓ ଆଥ୍ରାଇଟିସ୍ ହୁଏ, ସେତେବେଳେ ତାଙ୍କର ଜଏଣ୍ଟ ପେନ୍ ସବୁ ଆରମ୍ଭ ହେଇଯାଏ। ଏଇଟା ହେଉଛି ଗୋଟେ ହାଡ଼ଜନିତ ସମସ୍ୟା, ଯାହାଦ୍ୱାରା କି ଜଏଣ୍ଟ ଯେଉଁ ସ୍ଥାନ ରହିଛି, ଯେମିତିକି ଆଣ୍ଠୁ, ପାଦର ଗଣ୍ଠି, ପାଦ ଆଣ୍ଠୁ ତଳକୁ ଯେଉଁ ମସଲ୍ସ ରହିଛି ସେ ସ୍ଥାନରେ କିମ୍ବା ଅଣ୍ଟା ପାଖରେ ଏସବୁ ଯେଉଁ ସମସ୍ୟା ଲାଗି ରୁହେ ବା ପେନ୍ ହୁଏ, ବିନ୍ଧା ଛିଟିକା, ଝିମଝିମ ହେବା, ଘୋଳେଇ ହେବା, ଏସବୁ ସମସ୍ୟା ଅଷ୍ଟିଓ ଆଥ୍ରାଇଟିସ୍ ଯୋଗୁଁ ହୁଏ। ଏଇ ଯେଉଁ ସମସ୍ୟାଟା ରହିଲା, ଏଇଟା ବିଶେଷ କରି ବୟସ ବଢ଼ିବା ସହିତ ଆରମ୍ଭ ହୁଏ, ଯେମିତିକି 50+ ଏଜ୍ରେ କିମ୍ବା 60+ ଏଜ୍ରେ। ଜେଣ୍ଟସମାନଙ୍କୁ 60+ ଏଜ୍ରେ ଏଇଟା ଦେଖାଯାଏ ଆଉ ଲେଡ଼ିଜ୍ମାନଙ୍କୁ ଏଇଟା ଟିକେ ଜଲ୍ଦି ଦେଖାଯାଏ, ଯେମିତିକି ଯେତେବେଳେ ତାଙ୍କର ମେନ୍ଷ୍ଟ୍ରୁଏସନ୍ ବନ୍ଦ ହେଇଯାଏ ବା 50+ ଏଜ୍ରେ ସେମାନଙ୍କୁ ପଳେଇ ଆସନ୍ତି, ସେତେବେଳେ ତାଙ୍କୁ ଏଇ ପ୍ରୋବ୍ଲେମଟା ଦେଖାଯାଏ। ଆଉ ଏଇ ଯେଉଁ ସମସ୍ୟାଟା, ଏଥିରେ ଏତେ ମାତ୍ରାରେ ପେନ୍ ହେବ ଯେ ଆପଣଙ୍କୁ ଯଦି ଆପଣ ଭାବୁଥିବେ ଯେ ମୁଁ ଚଲାବୁଲା କଲେ ମୋର ପେନ୍ ଟିକେ କମିଯାଉ, କିନ୍ତୁ ନା, ଯେତେବେଳେ ଆପଣ ଚଲାବୁଲା କରିବେ, ସେତେବେଳେ ଆପଣଙ୍କୁ ଅଧିକରୁ ଅଧିକା ପେନ୍ ହେବ। ତେଣୁ ଏଇ ଯେଉଁ ଅଷ୍ଟିଓ ଆଥ୍ରାଇଟିସ୍ ହେଲା, ଏଇଟା ଆପଣ ଠିକ୍ରେ ବୁଝି ନିଅନ୍ତୁ ଯେ ଏଇଟା ଆପଣଙ୍କୁ ବୟସ ବଢ଼ିବା ସହିତ ହିଁ ଆସିବ ଏବଂ ଅନେକ ଲୋକଙ୍କର, ଅର୍ଥାତ୍ ଆମ ଭାରତରେ ପ୍ରାୟ 75% ଲୋକଙ୍କୁ, ଯେଉଁମାନେ ସିନିୟର ସିଟିଜେନ୍ ଅଛନ୍ତି, ତାଙ୍କୁ ଏ ପେନ୍ଟା ନିହାତି ଭାବରେ ହୁଏ। ନମ୍ବର 2ରେ ହେଉଛି, ଯଦି ଆପଣଙ୍କର କେତେବେଳେ ଛୋଟ ଅବସ୍ଥାରେ କିମ୍ବା ଆପଣଙ୍କର ଟିନ୍ ଏଜ୍ରେ କୌଣସି ସ୍ଥାନରେ ଆପଣଙ୍କର ମାଡ଼ ଲାଗିଛି, ଆପଣ ପଡ଼ିଯାଇଛନ୍ତି, ଆପଣଙ୍କର ହାଡ଼ ଫ୍ରାକ୍ଚର ହେଇଛି, ଭାଙ୍ଗି ଯାଇଛି, କିମ୍ବା ଏଇ ଟାଇପ୍ର ଯେଉଁ ଜଏଣ୍ଟ ସ୍ଥାନରେ ଆଣ୍ଠୁ ହେଲା, ପାଦ ହେଲା, ମଚକି ଯାଇଛି, ମୋଡ଼ି ହେଇଯାଇଛି, ତେବେ ସେ ସମୟରେ ତ ଆପଣ ମେଡ଼ିସିନ କରିଥିବେ, ଖାଇଥିବେ, ଟ୍ରିଟମେଣ୍ଟ କରିଥିବେ, ମସାଜ କରିଥିବେ, ସେ ସମୟରେ ଆପଣଙ୍କର ଭଲ ହେଇଯାଇଥିବ। ଯେତେବେଳେ ଆପଣଙ୍କର ବୟସ ବଢ଼ିବ ଏବଂ 60+ ଆପଣ ହେଇଯିବେ, ସେତେବେଳେ ଆପଣଙ୍କୁ ଏସବୁ ଯେଉଁ ସ୍ଥାନରେ ଆପଣଙ୍କର ମାଡ଼ ଲାଗିଥିବ, ସେ ସ୍ଥାନରେ ଆପଣଙ୍କୁ ପେନ୍ ହେବାଟା ଷ୍ଟାର୍ଟ ହେଇଯିବ। ଏଇ ଯେଉଁ ସମସ୍ୟାଟା, ଏଇଟା ପ୍ରାୟ ଲୋକଙ୍କୁ ହେଇଥାଏ। ଆଉ ଏଇ ଯେଉଁ ସମସ୍ୟାଟା, ଏଇଟା ଶୀତ ଦିନେ ବେଶୀ ହେଇଥାଏ, କାରଣ ଯେଉଁ ସ୍ଥାନରେ ଆପଣଙ୍କର ଆଘାତ ଲାଗିଥାଏ, ଯେମିତିକି ଆପଣଙ୍କର ଯେକୌଣସି ଜଏଣ୍ଟ ସ୍ଥାନ ହେଲା, ହାଡ଼ରେ ହେଲା, ଆଘାତ ଲାଗିଛି ଛୋଟବେଳେ, ମୁଁ କହୁନି ଯେ ଏବେ, ଛୋଟବେଳେ ଲାଗିଛି କିମ୍ବା ଟିନ୍ ଏଜ୍ରେ ଲାଗିଛି, ସେଟା ସେ ସମୟରେ ଭଲ ହେଇଯାଇଛି। ଯେତେବେଳେ ଆପଣ 60 ଟପିଯିବେ, ଆପଣଙ୍କୁ ଏଜ୍ ହେଇଯିବ, ସେତେବେଳେ ଆପଣଙ୍କୁ ସେଠି ଧୀରେ ଧୀରେ ପେନ୍ ଅନୁଭବ ହେବାକୁ ଲାଗିବ ଏବଂ ବିଶେଷ କରି ଥଣ୍ଡା ଋତୁରେ। ଏମିତି ବି କିଛି ବ୍ୟକ୍ତି ଅଛନ୍ତି ଯେଉଁମାନଙ୍କର ମନେ ନଥାଏ ଯେ ଛୋଟବେଳେ ସେମାନେ କୌଣସି ସ୍ଥାନରେ ପଡ଼ିଥିଲେ କିମ୍ବା ଏ ସ୍ଥାନରେ ତାଙ୍କର ଆଘାତ ଲାଗିଥିଲା, କିନ୍ତୁ ତାଙ୍କର ଯେତେବେଳେ 60+ ସେମାନେ ଏଜ୍ ହେଇଯାଆନ୍ତି, ତାଙ୍କୁ ସେ ସ୍ଥାନରେ ପେନ୍ ହୁଏ ଏବଂ ସେତେବେଳେ ତାଙ୍କର ମନେ ପଡ଼େ ଯେ ହଁ, ମୋର ଏଇ ସ୍ଥାନରେ ଛୋଟବେଳେ ଆଘାତ ଲାଗିଥିବାରୁ ଏବେ ଏ ପେନ୍ଟା ହେଉଛି। ନମ୍ବର 3ରେ ହେଉଛି ରୁମେଟାଇଡ୍ ଆଥ୍ରାଇଟିସ୍। ଏଇ ଯେଉଁ ସମସ୍ୟାଟା, ବିଶେଷ କରି ଏଇଟା ଗୋଟେ ଅଟୋ ଇମ୍ୟୁନ୍ ସିଷ୍ଟମ୍ ଦ୍ୱାରା ହେଇଥାଏ। ଯେତେବେଳେ ଆପଣଙ୍କର ଇମ୍ୟୁନ୍ ସିଷ୍ଟମ୍ ଖରାପ ହେବାକୁ ଲାଗେ କିମ୍ବା ଯେକୌଣସି କାରଣରୁ ଆପଣଙ୍କ ଇମ୍ୟୁନ୍ ସିଷ୍ଟମ୍ ବିଗିଡ଼ି ଯାଇଛି, ସେତେବେଳେ ଆପଣଙ୍କୁ ଏ ପ୍ରକାର ସମସ୍ୟାଟା ଦେଖାଯାଏ। ଏଇଟା ବି ଗୋଟେ ହାଡ଼ଜନିତ ସମସ୍ୟା। ଏଥିରେ ବି ଆପଣଙ୍କର ଜଏଣ୍ଟ ପେନ୍ ସବୁ ହେବ, ମସଲ୍ସରେ ପେନ୍ ହେବ, ବିନ୍ଧା ଛିଟିକା ହେବ, କିନ୍ତୁ ଏଥିରେ ଆପଣଙ୍କର କୌଣସି ଟ୍ରିଟମେଣ୍ଟ କାମ କରିବନି। କେବଳ ଆଉ କେବଳ ଯେ ପର୍ଯ୍ୟନ୍ତ ଆପଣ ମେଡ଼ିସିନ ଖାଉଥିବେ, ସେ ପର୍ଯ୍ୟନ୍ତ ଆପଣଙ୍କର ଠିକ୍ଠାକ୍ ଚାଲିଥିବ। ଯେତେବେଳେ ବି ଆପଣ ମେଡ଼ିସିନ ବନ୍ଦ କରିଦେବେ, ସେତେବେଳେ ପୁଣି ଥରେ ଆପଣଙ୍କର ପେନ୍ ଷ୍ଟାର୍ଟ ହେଇଯିବ, କାରଣ ଏଇଟା ଆପଣଙ୍କ ଇମ୍ୟୁନ୍ ସିଷ୍ଟମ୍ ଖରାପ ହେବା ଯୋଗୁଁ ହେଉଛି। ତେଣୁ ସବୁବେଳେ ଆପଣଙ୍କର ଇମ୍ୟୁନ୍ ସିଷ୍ଟମ୍କୁ ଷ୍ଟ୍ରଙ୍ଗ ରଖନ୍ତୁ। ଏଥିପାଇଁ ଆପଣ ବିଭିନ୍ନ ପ୍ରକାର ଡାଏଟ୍ସ ଫଲୋ କରିପାରିବେ। ଇମ୍ୟୁନ୍ ସିଷ୍ଟମ୍ କେମିତି ଷ୍ଟ୍ରଙ୍ଗ ରହିବ, ଯଦି ଆପଣ ମୋତେ କମେଣ୍ଟ କରୁଛନ୍ତି, ତେବେ ମୁଁ ନିଶ୍ଚୟ ଆ ଉପରେ ଅଲଗା ଗୋଟେ ଭିଡ଼ିଓ କରିଦେବି। ଆପଣ ନିଶ୍ଚୟ ଦେଖିପାରିବେ ଯେ ଏବଂ ଜାଣିପାରିବେ ଇମ୍ୟୁନ୍ ସିଷ୍ଟମ୍କୁ କେମିତି ଷ୍ଟ୍ରଙ୍ଗ ରଖିବାକୁ ଅଛି। ନମ୍ବର 4ରେ ଆସୁଛି ହାଇପୋଥାଇରଏଡ଼ିଜମ୍। ହାଇପୋଥାଇରଏଡ଼ିଜମ୍ କ'ଣ, ଆ ଉପରେ ମୁଁ ଆଗରୁ ବି ଭିଡ଼ିଓ କରିଛି। ଯଦି ଆପଣ ଦେଖିନାହାନ୍ତି, ତେବେ ଏଥିରେ ବି ମୁଁ କହିଦେଉଛି। ଥାଇରଏଡ଼ ଗ୍ରନ୍ଥି, ଯେଉଁଟାକି ଆମ ଗଳା ପାଖରେ ଅଛି ଏଇଠି, ଏଇଟା ଗୋଟେ ପ୍ରଜାପତି ଆକାରର ଗ୍ରନ୍ଥି। ଏଥିରେ ଯେଉଁ ଥାଇରଏଡ଼ ହରମୋନ୍ ରିଲିଜ୍ ହୁଏ, ସେଇଟା ଆମର ପୁରା ବଡ଼ିକୁ କଣ୍ଟ୍ରୋଲ କରେ। ପୁରା ବଡ଼ିରେ ଯେତେ ପ୍ରକାର ହରମୋନ୍ସ ରହିଛି, ତାକୁ ପୁରା କଣ୍ଟ୍ରୋଲ କରେ ଏବଂ ଆମର ଇମ୍ୟୁନ୍ ସିଷ୍ଟମ୍ ବି କିଛି ନା କିଛି ଭାବରେ ଆରି ଉପରେ ହିଁ ନିର୍ଭର କରିଥାଏ। ତେଣୁ ଯେଉଁ ହାଇପୋଥାଇରଏଡ଼ିଜମ୍ ରହିଲା, ଏଥିରେ ହେଉଛି ଆପଣଙ୍କର ଯେତେବେଳେ ଗଳାରେ କୌଣସି ପ୍ରୋବ୍ଲେମ୍ ହେଉଛି ବା ଥାଇରଏଡ଼ ଗ୍ରନ୍ଥିରେ କୌଣସି ପ୍ରୋବ୍ଲେମ୍ ହେଉଛି, ସେତେବେଳେ ଆପଣଙ୍କୁ ଥାଇରଏଡ଼ିଜମ୍ ବା ହାଇପୋଥାଇରଏଡ଼ିଜମ୍ ଭଳି ସମସ୍ୟାଟା ଆଣିଦିଏ। ଏଥିରେ ଯେହେତୁ ଆପଣଙ୍କର ଇମ୍ୟୁନ୍ ସିଷ୍ଟମ୍ ଲାଗି ଯୋଡ଼ି ହେଇ ରହିଛି କିମ୍ବା ଆପଣଙ୍କର ହରମୋନ୍ ସବୁ ଯୋଡ଼ି ହୋଇ ରହିଛି, ଆ ଦ୍ୱାରା ବଡ଼ିର ଯେତେ ହରମୋନ୍ସ ଅଛି, ତେଣୁ ଯେତେବେଳେ ଆପଣଙ୍କର ହାଇପୋଥାଇରଏଡ଼ିଜିମ୍ ହେବ ବା ଥାଇରଏଡ଼ ଗ୍ରନ୍ଥିରେ କୌଣସି ଖରାପି ଆସିବ, କମ୍ ବେଶୀ ହେବ, ସେତେବେଳେ ଅଟୋମେଟିକ୍ ଆପଣଙ୍କର ଇମ୍ୟୁନ୍ ସିଷ୍ଟମ୍ ବି ଖରାପ ହେବାକୁ ଲାଗିବ। ଆପଣଙ୍କ ବଡ଼ିର ଅନ୍ୟ ପାର୍ଟ ସବୁ ଧୀରେ ଧୀରେ ବି ସେଥିରେ କମଜୋରି ଆସିଯିବ। ଏମିତିକି ହାଡ଼ଜନିତ ସମସ୍ୟା ଆସିବ, ଯେମିତିକି ମୁଁ ଏଥିରେ ଆପଣଙ୍କୁ କହୁଛି ଯେ ବିଭିନ୍ନ ପ୍ରକାର ଜଏଣ୍ଟ ସ୍ଥାନରେ ପେନ୍ ହେବା, ଏହିସବୁ ସମସ୍ୟା ବି ଆପଣଙ୍କୁ ଲାଗି ରହିବ। କାରଣ ଏଥିରେ ଯେହେତୁ ଆପଣଙ୍କର ହରମୋନ୍ ସବୁ ବିଗିଡ଼ି ଯାଉଛି, ତେଣୁ ବିଭିନ୍ନ ପ୍ରକାର ସମସ୍ୟା ତ ଆଣିଦେବ। କାରଣ ଯେଉଁ ଥାଇରଏଡ଼ ଗ୍ରନ୍ଥି ରହିଛି, ସେଇଟା ଆମର ବିଭିନ୍ନ ପ୍ରକାର ଅଙ୍ଗ ପ୍ରତ୍ୟଙ୍ଗକୁ ଡାଇରେକ୍ଟଲି ବା ଇନଡାଇରେକ୍ଟଲି ଆମ ଅଙ୍ଗ ପ୍ରତ୍ୟଙ୍ଗ ତା ଉପରେ ନିର୍ଭର କରୁଛି। ବ୍ରେନ୍ ପାଖରୁ ଆରମ୍ଭ କରି ହୃତ୍ପିଣ୍ଡ, ଆମର ଲିଭର, ସବୁ ଅଙ୍ଗ ପ୍ରତ୍ୟଙ୍ଗ। ତେଣୁ ଯେହେତୁ ଅନ୍ୟାନ୍ୟ ଅଙ୍ଗ ପ୍ରତ୍ୟଙ୍ଗ ଥାଇରଏଡ଼ ଗ୍ରନ୍ଥି ଉପରେ ନିର୍ଭର କରୁଛି, ସେମିତି ହାଡ଼ ବି ନିର୍ଭର କରୁଛି। ତେଣୁ ଯଦି ଥାଇରଏଡ଼ ଗ୍ରନ୍ଥିରେ କୌଣସି ବି ପ୍ରୋବ୍ଲେମ୍ ଆସୁଛି, ଆମ ହାଡ଼ରେ ବି ପ୍ରୋବ୍ଲେମ୍ ଆସିବ ଏବଂ ଜଏଣ୍ଟ ପେନ୍ ସବୁ ଷ୍ଟାର୍ଟ ହେଇଯିବ। ବିଶେଷ କରି ଏଇଟା ଲେଡ଼ିଜ୍ମାନଙ୍କ କ୍ଷେତ୍ରରେ ଦେଖାଯାଏ, କାରଣ ଥାଇରଏଡ଼ ଗ୍ରନ୍ଥିର ପ୍ରୋବ୍ଲେମଟା ବିଶେଷ କରି ଲେଡ଼ିଜ୍ମାନଙ୍କ କ୍ଷେତ୍ରରେ ହିଁ ହେଇଥାଏ। ଜେଣ୍ଟସମାନଙ୍କୁ ବି ହୁଏ, କିନ୍ତୁ ବହୁତ କମ୍ ହୁଏ। ଆଉ ଲେଡ଼ିଜ୍ମାନଙ୍କୁ ଏଇଟା କାହିଁକି ହୁଏ? କାରଣ ଲେଡ଼ିଜ୍ମାନଙ୍କର ସବୁ ମାସରେ ତାଙ୍କର ହରମୋନ୍ସ ଚେଞ୍ଜ ହୁଏ, ତାଙ୍କର ପିରିୟଡ଼ ହୁଏ। ତେଣୁ ଏଇଟା ସ୍ୱାଭାବିକ ଯେ ତାଙ୍କର ହରମୋନ୍ସ ଏପଟ ସେପଟ ହେବା ଦ୍ୱାରା ତାଙ୍କୁ ସବୁବେଳେ ଥାଇରଏଡ଼ର ପ୍ରୋବ୍ଲେମ୍ ହୁଏ କିମ୍ବା ଅନେକ କ୍ଷେତ୍ରରେ ହୁଏ। କିମ୍ବା ଯେତେ ଆପଣ ଭାବିପାରନ୍ତୁ ଯେ ଆମ ଦେଶରେ ଥାଇରଏଡ଼ ଯେଉଁ ପ୍ରୋବ୍ଲେମଟା ରହିଛି, ଏଇଟା ପ୍ରାୟ ଏବେ 50% ଲେଡ଼ିଜ୍ମାନଙ୍କ କ୍ଷେତ୍ରରେ ଦେଖାଗଲାଣି। ତେଣୁ ଏଇଥିରୁ ହିଁ ଆପଣ ଅନୁମାନ କରିପାରୁଥିବେ ଯେ କାହିଁକି ଲେଡ଼ିଜ୍ମାନଙ୍କୁ ଜଏଣ୍ଟସ୍ ପେନ୍ ଅଧିକା ହେଉଛି। ଆର ବିଭିନ୍ନ କାରଣ ରହିଛି, ଏଥିରୁ ଥାଇରଏଡ଼ ପ୍ରୋବ୍ଲେମ୍ ବି ଗୋଟେ କାରଣ। ଲାଷ୍ଟ ଆଉ ଫିଫ୍ଥ ହେଉଛି ଡିପ୍ରେସନ୍। ଡିପ୍ରେସନ୍ ଗୋଟେ ରୋଗ ନୁହେଁ, ଡିପ୍ରେସନ୍କୁ ଆମେ ନିଜେ ଆଣିଥାଉ। ଏଇଟା କେଉଁ ସ୍ଥାନରୁ ଆସିଯାଏ ନା, ଯେତେ ଆମେ ନିଜକୁ ନିଜେ ଡିପ୍ରେସ୍ଡ ହେବା, ସେତେ ଆମର ବିଭିନ୍ନ ପ୍ରକାର ରୋଗ ବଢ଼ିବ। ଯେମିତିକି ଆମେ କୌଣସି ଚିନ୍ତା କଲେ, ଷ୍ଟ୍ରେସ୍ ନେଲେ, ଯେକୌଣସି କାମ ପାଇଁ କିମ୍ବା ଫ୍ୟାମିଲି ପାଇଁ ଆମେ ଷ୍ଟ୍ରେସ୍ ନେଉଛେ, ସେଟା ହିଁ ଗୋଟେ ଡିପ୍ରେସନ୍। ତେଣୁ ଯେତେ ଆମେ ଡିପ୍ରେସନ୍କୁ ଯିବା, ଯେତେ ଆମେ ଅବସାଦକୁ ଯିବା, ଆମ ଅଙ୍ଗ ପ୍ରତ୍ୟଙ୍ଗ ଉପରେ ସେହିପରି ଭାବରେ ପ୍ରଭାବ ପଡ଼ିବ। ସବୁବେଳେ ଚେଷ୍ଟା କରନ୍ତୁ ଆପଣ ଟିକେ ଷ୍ଟ୍ରେସ୍ ଫ୍ରି ରହିବେ। ଯେକୌଣସି ଆପଣଙ୍କର ଫ୍ୟାମିଲି ଚିନ୍ତା ହେଉ, ଆପଣଙ୍କର ୱାର୍କିଂ ଲେଡ଼ି ଯଦି ହେଇଥାନ୍ତି, ଜେଣ୍ଟସ୍ ବି ହେଉଥାନ୍ତୁ ନା କାହିଁକି, ବିଭିନ୍ନ ପ୍ରକାରର ଟେନସନ୍ ଅଛି, କିନ୍ତୁ ଆପଣ ଡିପ୍ରେସନ୍ ଲେଭେଲକୁ ଯାଆନ୍ତୁନି। ଚିନ୍ତା ତ ସମସ୍ତଙ୍କର ଲାଗି ରହିବ, କିନ୍ତୁ ଯେଉଁମାନେ ଡିପ୍ରେସନ୍ ଲେଭେଲକୁ ପଳେଇ ଯାଆନ୍ତି, ତାଙ୍କ ଅଙ୍ଗ ପ୍ରତ୍ୟଙ୍ଗ ଉପରେ ବି ସମାନ ଭାବରେ ପ୍ରଭାବ ପଡ଼େ। ତାଙ୍କ ବ୍ରେନ୍ ଉପରେ ତ ପ୍ରଭାବ ପଡ଼ିବ ହିଁ, ମାନସିକ ସ୍ଥିତି ତ ଠିକ୍ ରହିବନି। ଡିପ୍ରେସନରୁ ବାହାରକୁ ଆସିବାକୁ ହେଲେ ଆପଣଙ୍କୁ ଟିକେ ମେଡ଼ିଟେସନ୍ କରିବାକୁ ପଡ଼ିବ। ଦିନକୁ 15 ମିନିଟ୍ ହଉ ପଛେ ଆପଣ ମେଡ଼ିଟେସନ୍ କରନ୍ତୁ, ଦେଖିବେ ନିଶ୍ଚୟ ଆପଣ ଡିପ୍ରେସନରୁ ବାହାରି ଆସିବେ। ଏବେ ସମୟ ହେଲା ଗୋଟେ ଛୋଟ ହୋମ୍ ରେମେଡ଼ିର। ଯେତେବେଳେ ବି ଆପଣଙ୍କର ଜଏଣ୍ଟ ପେନ୍ର ସମସ୍ୟା ରହୁଛି, ଆପଣ ଗୋଟେ କାମ କରନ୍ତୁ। ଏଇଟା ଗୋଟେ ବହୁତ ଛୋଟ କାମ, କିନ୍ତୁ ବହୁତ ରିଲିଫ୍ ଦେବ ଆପଣଙ୍କୁ ଜଏଣ୍ଟ ପେନ୍ର ସମସ୍ୟାରୁ। ଦେଖନ୍ତୁ, ଆପଣ ଗୋଟେ ଚେୟାରରେ ବସି ପଡ଼ିଲେ, ପୁରା ଆରାମସେ ବସନ୍ତୁ। ସାମ୍ନାରେ ଗୋଟେ ଟେବୁଲକୁ ରଖନ୍ତୁ। ସେ ଟେବୁଲଟା ଆପଣଙ୍କ ଚେୟାର ଲେବୁଲର ହିଁ ହେବା ଦରକାର। ଟେବୁଲଟା ସାମ୍ନାରେ ରଖିକି ଆପଣଙ୍କ ଗୋଡ଼ ଦୁଇଟା ଆପଣଙ୍କ ଟେବୁଲ ଉପରେ ରଖିଦିଅନ୍ତୁ। ଏମିତି ଭାବରେ ଆପଣ 15 ମିନିଟ୍ ରଖନ୍ତୁ। ଯଦି ଦିନକୁ 2 ଥର ବି ଆପଣ ଏମିତି କରୁଛନ୍ତି, ତେବେ ନିଶ୍ଚୟ ଆପଣଙ୍କୁ ଏ ଯେଉଁ ଜଏଣ୍ଟ ପେନ୍ସରୁ ବହୁତ ପରିମାଣରେ ରିଲାକ୍ସ ମିଳିଯିବ, ରିଲିଫ୍ ମିଳିଯିବ ଏବଂ ଆପଣ ତାକୁ ରେଗୁଲାର ବି ଯଦି କରୁଛନ୍ତି, ତେବେ ବହୁତ ଆରାମରେ ରହିପାରିବେ। ଜଏଣ୍ଟ ପେନ୍ର ସମସ୍ୟାଟା ଏତେ ଆପଣଙ୍କୁ ହେବନି। ତେବେ ଆଗରୁ ବି ମୁଁ ଅନେକ ଭିଡ଼ିଓରେ ଜଏଣ୍ଟ ପେନ୍ର ଯେଉଁ ସମସ୍ୟା ରହିଛି ତା ବିଷୟରେ କହିଛି ଏବଂ ତାର ହୋମ୍ ରେମେଡ଼ି ବିଷୟରେ ବି କହିଛି। ଆପଣ ଯେକୌଣସିକୁ ବି ଟ୍ରାଏ କରୁଛନ୍ତି, କିଛି ଦିନ ତାକୁ ରେଗୁଲାର କରନ୍ତୁ। ରେଗୁଲାର କରିବା ଦ୍ୱାରା ହିଁ ଆପଣ ଜାଣିପାରିବେ ତାର ସବୁ ବେନିଫିଟ୍ କ'ଣ ରହିଛି। ତେବେ ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର କରିବା ଆଦୌ ଭୁଲିବେନି। ଯଦି କୌଣସି ଡାଉଟ୍ ଅଛି, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଆଜି ପାଇଁ ଏତିକି।